ଯିବନି, କିନ୍ତୁ ବଢା ହେଇଥିଲେ ଆପଣ ଖାଇପାରିବେନି, ଉଠିକି ଯିବେ, ହେଇପାରିବନି। କିନ୍ତୁ ମୁଁ କହିବା କଥା, ସଂକୀର୍ତ୍ତନ କାହିଁକି କରାହଉଛି? କଣ ସତ କହିବା, ସତ୍କର୍ମ କହିବା, ସତ ଉପଦେଶ ଦେବା କି ଗୀତାରେ କୀର୍ତ୍ତନ କରିବା, କୌଣସି ଯନ୍ତ୍ର ମାଧ୍ୟମରେ ହଉ କି ହାତରେ ହଉ, ସଂକୀର୍ତ୍ତନ।
ଅଛନ୍ତି ଯାହାକି ଦୁନିଆରେ ସର୍ବାଗ୍ରେ ପୂଜା ପାଆନ୍ତି ନାରୀ ଜାତି। ସଂକୀର୍ତ୍ତନ କରନ୍ତୁ, ଯାହା ବି କରନ୍ତୁ, ଆପଣମାନେ ମଣ୍ଡଳୀ ନେଇକି ଯାଆନ୍ତୁ, କିନ୍ତୁ ଗୋଟିଏ କଥା ଯାହା କହୁଥିଲେ, ଖୋଳ ତାଳ କିଏ ଦଉ ନ ଦଉ ସେ ଆଉ ଗୋଟେ କଥା। ଆମେ ଘରେ ଆଗରୁ ଯୋଉ ଦୀପ ଜାଳିକି, ଲଣ୍ଠନ ଜାଳିକି ଭାଗବତ ଟିକେ ପଢିପାରିବା, ଯୋଉଟା କି ମା ମାନଙ୍କର କାମ ଥିଲା।
ମୁଣ୍ଡରେ ବୋଳିବା ଦରକାର। ସେଥିପାଇଁ ଆଜି ସୁଯୋଗ ଦେଇବାରୁ ଏଇ ଜାଗାରେ ସମସ୍ତ ଆପଣ ଦେଖନ୍ତୁ, ରାଧା କୃଷ୍ଣଙ୍କ ବିଷୟରେ ଅଭିମନ୍ୟୁ ସାମନ୍ତସିଂହାର, ରାମଚନ୍ଦ୍ରଙ୍କ ବିଷୟରେ ବିଶ୍ୱକବି, ଯେ ବିଶ୍ୱରେ ଯିଏ ନାଁ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଏହି ମାଟିରେ ଯିଏ ରାମଚନ୍ଦ୍ରଙ୍କ ରୂପ ଧାରଣ କରିଛନ୍ତି। ଆଉ ତାପରେ ଏହି ମାଟିରେ ପଠାଣି ସାମନ୍ତ, ଯିଏକି କାଳଜୟୀ ବିଶ୍ୱ ବିଜୟୀ ଉପାଧି ଗ୍ରହଣ କରିଛନ୍ତି। ଆଉ ଏଇ ଲୀଳା ଖେଳା ସବୁ ଯାକ ଏଇ ନୟାଗଡ଼ ମାଟିରେ ଜଗନ୍ନାଥଙ୍କର ଲୀଳା ଖେଳା ସବୁ ଯାକ ଏଇଠାରେ ହେଇଛି। ସେ ମାଟିକି ମୁଁ ନମସ୍କାର କରି ଆମର ବିଧାୟକ ମହୋଦୟ ଆଉ ପୂର୍ବତନ ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ ଆଉ ସଭାପତି, ଆମର ଗଣିଆ ପଞ୍ଚାୟତର ସରପଞ୍ଚ ଆଉ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ ଭୁବନେଶ୍ୱର ରସୁଲଗଡ଼ର ଆମର ନୟାଗଡ଼ ଜିଲ୍ଲା ସଭାପତି ଧନେଶ୍ୱର ଲେଙ୍କା, ଆଉ ଆମର ଗଣିଆ ବ୍ଲକର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତନ ପରିଷଦ ଓଡ଼ିଶାର ଗଣିଆ ବ୍ଲକ ସଭାପତି ପ୍ରତିମା ଦେବୀ, ଆଉ ଗଣିଆ ବ୍ଲକର ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା ନାୟକ, ଆଉ ଆମର ଗଣିଆ ଇଏ ନୟାଗଡ଼ର ନୂଆଗାଁ ବ୍ଲକ ସଭାପତି ଶ୍ରୀ ତ୍ରିଲୋଚନ ବେହେରା, ଏମାନ ଆଉ ଆମର ସମସ୍ତ କଳାକାର ବନ୍ଧୁ ଆଉ କଳାକାର ମା ଭଉଣୀମାନେ। ଉଦ୍ଧାର କରତା ପଡ଼େ ଦାସେ, ଯେଉଁ ଭାବେ ଭଜଇ ଦୃଢ଼େ ତୋର ନାମ, ସେ ଭାବେ ଦର୍ଶନ ତାକୁ ଦେଉ ଦାରୁ ବ୍ରହ୍ମ ସତ ସତ ଆହେ ସତ ସତ। ଦୁଷ୍ଟ ଦାସୀ ପାଳୁ ଅଛ ଭକ୍ତ।
ସୁଯୋଗ୍ୟ ସନ୍ତାନ ଗଣିଆ ବ୍ଲକର ଅଧ୍ୟକ୍ଷ ଭାଇ ଶେଷ ଭାଇ ଏବଂ ମଞ୍ଚାସୀନ ସମସ୍ତ ମଞ୍ଚାସୀନ ଭଉଣୀ ସେମାନଙ୍କୁ ମୋର ସର୍ବପ୍ରଥମେ ଶତକୋଟି ପ୍ରଣାମ। ବର୍ତ୍ତମାନ ମାଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ବୋଲୁଛି। ସାର୍ବ ସାର୍ବ ସର୍ବ ଖର୍ବରି ପର୍ବ ପର୍ବର ଚଣ୍ଡ ରକ୍ତ ବିଦ୍ୟାସ ବ୍ୟକ୍ତ ଭକ୍ତ ଜନ ପ୍ରୋକ୍ତ ଶାକ୍ତ ପ୍ରିୟଙ୍କା ଭଦ୍ରା ରୋଷା ହିଂସା ଜିଜ୍ଞାସା ଶୁଚି ମଧୁର ତନୁ ମାର୍କଣ୍ଡ ନେତ୍ରା ଖେଳା ଶ୍ରୀ ବସୁଦେବ ନନ୍ଦିନୀ ଦୁର୍ଗେ ବିଜୁଳି କନ୍ୟା ସସଙ୍ଗ ଚକ୍ରಂ।
ପଦಂ ଦର୍ଶିତ ଦେହନಂ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ପବିତ୍ର ଦିନ, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ।
ଆୟୋଜିତ ମା ବୁଢ଼ାବୁଢ଼ୀ ପୀଠରେ ହୋଇଥିବା ଏହି ସଂସ୍କୃତି କଳା ସଂସ୍କୃତିର ମଞ୍ଚର ସଭାପତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ସଦାଶିବ ମିଶ୍ର ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଣିଆ ପଞ୍ଚାୟତ ସରପଞ୍ଚ ସଭ୍ୟ ମହୋଦୟ ଏବଂ କଳା ସଂସ୍କୃତି ସଭାପତି ନୟାଗଡ଼ ଜିଲ୍ଲା ଧନେଶ୍ୱର ଭାଇ, କଳା ସଂସ୍କୃତି ସଭାପତି କଟକ ଜିଲ୍ଲା ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରହ୍ଲାଦ ସାହୁ, ଯିଏ ବି କଟକ ଜିଲ୍ଲା ସଭାପତି ଆପଣ କହୁଥିଲି, ଏବଂ ଗଣିଆ ବ୍ଲକ ସଭାପତି। ନିଶ୍ଚିତ ଭାବରେ କହିବି, ଏକ ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି କରିଛନ୍ତି ଯୋଉ ଗଣିଆ ମନ୍ଦିର ସମସ୍ତ ସଭ୍ୟମାନଙ୍କୁ କହୁଛି, କାହିଁକି ଗଣିଆରେ ଆହୁରି ବହୁତ କମିଟି ମଧ୍ୟ ଅଛି, ସମସ୍ତେ ବି ଏଇଥିରେ ବି ଯୋଗ ହେଇପାରିବା। ଏ ଯୋଉ କଳା ସଂସ୍କୃତି ସବୁ ଗାଁରେ ମଧ୍ୟ ଗଢ଼ି ଉଠିଲାଣି ଏବଂ ଆମେ ସମସ୍ତଙ୍କୁ ସାମିଲ କରି ନବା। ସବୁ ଗାଁରେ ମା ମାନେ ଯୋଉ ଆଗକୁ ମୁଖ୍ୟ ସ୍ରୋତକୁ ଆସିଗଲେଣି, ସମସ୍ତେ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ମା ମାନଙ୍କୁ ଆଗକୁ ନେଇ ଯାଉଛନ୍ତି। ଗାଁରେ କୌଣସି ମା ମାନେ ଆଗରୁ ଦେଖିଥିବେ କେହି ଜଣେ ବି ଗାଁ ଦାଣ୍ଡକୁ ବାହାରୁ ନଥିଲେ। ଆଜି ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେ ମା ମାନଙ୍କର ଯୋଉ କଳା ସଂସ୍କୃତି କେତେ ଭଲ ପାଉଛନ୍ତି। ଆମେମାନେ ଆଉ ଟିକେ ସୁଦୃଢ କରନ୍ତୁ। ଆମ ବ୍ଲକରେ ଆହୁରି 50-100 ସଂଗଠନ ବାହାରିବ, ସମସ୍ତଙ୍କୁ ଏକାଠି କରନ୍ତୁ। ଆମେ ସଦାଶିବ ଭାଇନା, ଆପଣ ସମସ୍ତଙ୍କର ଭାଇନା କହୁଥିଲେ ଯେ କେବଳ ଆମ ଚିନ୍ତାଧାରା ଯେ ଆମେ ଆଉ କିଛି ପାଇବା, ଆମେ ଏଇଠିକି ଗଲେ ଆମକୁ ଗୋଟେ ସାର୍ଟିଫିକେଟ ମିଳିବ, କାଲି ଆମେ କଳାକାର ଭତ୍ତା ପାଇବା, ଏଇ ଯୋଉ ଉଦ୍ଦେଶ୍ୟ ନେଇ ଆମେ ଆସିବା, କେମିତି ଆହୁରି ସୁଦୂରରେ ପ୍ରଚାର ପ୍ରସାର କରିବା, ସେଇଟାକୁ ଆମେ ମଜବୁତ କରିବା, ସେଇ କଥାଟାକୁ ଟିକେ ସମସ୍ତେ ଗୁରୁତ୍ୱ ଦେବା ଦରକାର। କାହିଁକିନା ନାମ ସଂକୀର୍ତ୍ତନ ହଉଛି ମୁଖ୍ୟ। ରଖନ୍ତୁ, ଆପଣ ସବୁ ଜାଗାରେ ପୂଜ୍ୟ ପୂଜା ପାଇବେ। ମା ମାନେ ସମସ୍ତଙ୍କୁ ମୋର ଏଇ ଗୋଟିଏ ଅନୁରୋଧ। କହୁଥିଲେ ଭାଇନା କହୁଥିଲେ ଯେ ଘରେ ସନ୍ଧ୍ୟାବେଳେ ଭାଗବତ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ସାର୍ଟିଫିକେଟ କାହିଁକି, ଆପଣମାନଙ୍କ ପାଖରେ ଭତ୍ତା କାହିଁକି, ଆପଣଙ୍କ ଘରେ ପହଞ୍ଚିବ। ପ୍ରଭୁଙ୍କ ନାମ ହଉଛି, ଆପଣ ସବୁବେଳେ ନାମ ନିଅନ୍ତୁ। ତେଣୁ ସେମାନଙ୍କୁ ଦିଆଯିବ। ଆପଣମାନେ କେହି ଭାବୁଥିବେ ଯେ ଏଠି କିଛି କାହାର ଉଦ୍ଦେଶ୍ୟ ଅଲଗା, ତେଣୁ ସେମାନଙ୍କ ମନ ଇଚ୍ଛାରେ କରୁ ନାହିଁ। ଯୋଉମାନେ ବରିଷ୍ଠ କଳାକାର ହେଇଥିବେ, ବରିଷ୍ଠ କଳାକାର ସାଙ୍ଗରେ ଆପଣଙ୍କର କଳା ସଂସ୍କୃତି ନିଶ୍ଚିତ ତାଙ୍କ ପାଖରେ ଭରି ରହିଥିବ, ତେଣୁ ସେମାନଙ୍କୁ ସିଲେକ୍ସନ କରାଯାଇ ଏଇଥିରେ ଅନ୍ତର୍ଭୁକ୍ତ କରାଯିବ। ତେଣୁ ସମସ୍ତଙ୍କର ସହଯୋଗ ରହୁ। ଆପଣମାନେ ଏଇ ଆଶା ନେଇ ଏଇ ସଂସ୍କୃତିକୁ ଆହୁରି ବଢାନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବି, କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେଇ ସାଧୁବାଦ ଜଣାଉଛି। ମୁଁ ଆଉ ବିଶେଷ
ସମସ୍ତଙ୍କୁ ଆମେ ଏକ ଜାଗାରେ ବସିବା, ଏହା ସମସ୍ତଙ୍କୁ ନିବେଦନ। ମୁଁ
କାହିଁ ପାଟି କରୁଛ ବେକାରଟା? ମଝିକି ମଝିକି ଆସ, ମଝିକି ଆସ।
ଏହାପରେ ମା ସିଂହବାହିନୀ ଭାଗବତ ସଂକୀର୍ତନ ମଣ୍ଡଳୀ ମହୁକର। ମା ସିଂହବାହିନୀ।
ଯାହାର ଯୋଉଟା ରଖିଦବ ତାପରେ ପରେ।
ସବୁ ଫଟୋ ନେବୁ।
ବ୍ୟାଗ ପରେ ଦେଇଦବ, ଯାଉନାହାନ୍ତି।
ଯେଉଁମାନେ ପାଇଲେ ସେମାନେ ମଞ୍ଚରୁ ଟିକେ ଓହ୍ଲେଇ ଯାଆନ୍ତୁ। ଏହାପରେ ମା ମଙ୍ଗଳା ମହିଳା ନାମ ସଂକୀର୍ତନ ମଣ୍ଡଳୀ ପଳାଶୁଣି। ସାର୍, ସାର୍, ବ୍ୟାଗଟା ଦିଅନ୍ତୁ ପତଣ୍ଡା। ସାର୍।
ଠିକ ଅଛି, ଠିକ ଅଛି।
ମହିଳା ନାମ ସଂକୀର୍ତନ ମଣ୍ଡଳୀ ପତଣ୍ଡା।
ଭାଇ।
ଏହାପରେ ସତ୍ସଙ୍ଗ ନାମ ସଂକୀର୍ତନ ବିଜୟନଗର।
ଟିକେ ଆଗରୁ ଉଠୁନ।
ଏପଟେ ଏପଟେ, ବାସ୍ ଏପଟେ ଟିକେ ତଳକୁ ରହ, ତଳକୁ ରହ, ତଳକୁ ରହ।
ଜଣା ପଡୁନି ଏଇଟା।
ସଙ୍କଟ ମୋଚନ।
ହାତ ହାତ।
ତତ୍ପରେ ମା ବଙ୍କାମୁଣ୍ଡା ମହିଳା ନାମ ସଂକୀର୍ତନ ମଣ୍ଡଳୀ ନୂଆଗାଁ। ମା ବଙ୍କାମୁଣ୍ଡା ମହିଳା ନାମ ସଂକୀର୍ତନ ମଣ୍ଡଳୀ ନୂଆଗାଁ।
ଭାଇ ବୁଲୁନାହାନ୍ତି, ଇଆଡ଼େ ଦେଖନ୍ତୁ। ହଁ, ତରତର କଣ କିଏ କରିବ? ଭଲ କଥା।
ଏହାପରେ ଆମ ନୟାଗଡ଼ ଜିଲ୍ଲା ଉପଦେଷ୍ଟା।
ବାଗେଇ।